ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ପନିର ତିଆରି କରିବା ଶେଷରେ ଯେଉଁ କ୍ଷୀର ବଳକା ରହିଯାଏ ତାକୁ ଅଟାରେ ମିଶାଇ ଚକଟନ୍ତୁ। ଏହାଦ୍ୱାରା ରୁଟି ଏବଂ ପରଟା ବହୁତ ସ୍ୱାଦିଷ୍ଟ ହୋଇଥାଏ। 2, କ୍ଷୀରି ରୋଷେଇ କରିବା ସମୟରେ ଯଦି ତଳୁ ପଡ଼ିଯାଏ ତାହେଲେ ସେଥିରେ 2ରୁ 3ଟି ପାନପତ୍ର ଦେଇ ଗରମ କରନ୍ତୁ। ଏହାଦ୍ୱାରା ପୋଡ଼ା ବାସ୍ନା ଦୂର ହୋଇଯାଏ। 3, ଯଦି ଆପଣ କଷ୍ଟର୍ଡ଼ ତିଆରି କରୁଛନ୍ତି ତାହେଲେ ଭାରି ପାତ୍ର ବ୍ୟବହାର କରନ୍ତୁ। ଭାରି ପାତ୍ର ବ୍ୟବହାର କରିବା ଦ୍ୱାରା ବାସନ ପଡ଼ିନଥାଏ, ତା ସହିତ କଷ୍ଟର୍ଡ଼ ମଧ୍ୟ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 4, କେକ୍ ସୁନ୍ଦର ଦେଖାଯିବା ପାଇଁ ହେଲେ କେକ୍ର ମିଶ୍ରଣରେ କିଛି ଚିନି ଶିରା ମିଶାନ୍ତୁ। ଦେଖିବେ କେକ୍ର କଲର୍ ବହୁତ ସୁନ୍ଦର ଦେଖାଯିବ। ନମ୍ବର 5, ଦୋସା ତିଆରି କରିବା ମିଶ୍ରଣରେ ଚଣା ଡାଲି ଏବଂ ମସୁର ଡାଲି ପେଷ୍ଟ ମିଶାନ୍ତୁ। ଏହାଦ୍ୱାରା ଦୋସା ପୁରା କ୍ରିସ୍ପି ତିଆରି ହୋଇଥାଏ। ନେକ୍ସଟ, ଯଦି ଆପଣ କୌଣସି ବି ରେସିପି ପାଇଁ ବଟର ବ୍ୟବହାର କରୁଛନ୍ତି ତାହେଲେ ସେଥିରେ କିଛି ତେଲ ସହିତ ବଟର ବ୍ୟବହାର କରନ୍ତୁ। ଏହାଦ୍ୱାରା ବଟର ପଡ଼ିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ଟମାଟୋ ଏବଂ କାଜୁକୁ ମିଶାଇ ପେଷ୍ଟ କରି ତରକାରୀ କିମ୍ବା ମାଂସ କଲେ ଗ୍ରେଭିର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଘିଅ କରୁଥିବା ସମୟରେ ଘିଅ ଯଦି ପଡ଼ିଯାଏ ତାହେଲେ ସେଥିରେ କିଛି କଞ୍ଚା ଆଳୁ କାଟିକି ପକାନ୍ତୁ ଏବଂ ଘିଅକୁ ବାରମ୍ବାର ଚଲାନ୍ତୁ। ଏହାଦ୍ୱାରା ଘିଅ କଳା ନ ପଡ଼ି ସଫା ହୋଇଯାଇଥାଏ। ନେକ୍ସଟ, ଶୁଖିଲା ମଟର, ଚଣା ଏବଂ ଡାଲିକୁ ବର୍ଷ ବର୍ଷ ଧରି ସୁରକ୍ଷିତ ରଖିବା ପାଇଁ ହେଲେ ସେଥିରେ କିଛି ହଳଦୀ ଖଣ୍ଡ ରଖନ୍ତୁ। ଏହା କଲେ ସେଥିରେ ପୋକ ଲାଗିନଥାଏ। ଶେଷ ଟିପ୍ସ, ଗରମ ମସଲା ଯଦି ଆପଣଙ୍କ ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି ତାହେଲେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ହାଲକା ଭାଜି ନିଅନ୍ତୁ। ଏହାଦ୍ୱାରା ମସଲା ଭଲ ଭାବରେ ଗୁଣ୍ଡ ହୋଇଥାଏ, ତା ସହିତ ଭଲ ବାସ୍ନା ଏବଂ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।